1857 ଖ୍ରୀଷ୍ଟାବ୍ଦ ସ୍ୱାଧୀନତା ସଂଗ୍ରାମର ଇତିହାସରେ ମଧ୍ୟ ଭାରତରେ ଯେତେ ସବୁ ସଂଘର୍ଷ ହୋଇଛି, ସେସବୁଠାରୁ ଘେଁସ ଜମିଦାର ମାଧୋ ସିଂହ ଓ ତାଙ୍କ ପରିବାରର ସଂଘର୍ଷ ଏବଂ ବଳିଦାନ ଅନନ୍ୟ ଓ ରୋମାଞ୍ଚକର। ମରହଟ୍ଟାମାନଙ୍କ ଓଡ଼ିଶା ଅଧିକାର ସମୟରେ ନିଜ ସୀମାନ୍ତରେ ପ୍ରତିରୋଧ କରିଥିବା ଦେଶଭକ୍ତ ଘେଁସ ଜମିଦାର ପରିବାରର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ମାଧୋ ସିଂହ। ଇଂରେଜମାନଙ୍କ ବିରୋଧରେ ଚାଲିଥିବା ଦେଶପ୍ରେମର ହୋମକୁଣ୍ଡରେ ସେ କେବଳ ଏକାକୀ ନୁହନ୍ତି, ତାଙ୍କ ସହିତ ଚାରିପୁତ୍ର ଏବଂ ସମଗ୍ର ପରିବାର ଅଦମ୍ୟ ବୀରତ୍ୱର ସହିତ ନିଜ ନିଜ ଜୀବନକୁ ଆହୁତି ଦେଇଥିଲେ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ପୂର୍ବତନ ଡେପୁଟି ଡାଇରେକ୍ଟର ଡକ୍ଟର ନାରାୟଣ ଏଚ୍ କୁଲକର୍ଣ୍ଣିଙ୍କ ମତରେ ଗୋଟିଏ ପରିବାରର ପିତା ପୁତ୍ର 5 ଜଣ ଶହୀଦ ହୋଇଯିବା ଘଟଣା ଭାରତ ଇତିହାସରେ ଅଦ୍ୱିତୀୟ ଦୃଷ୍ଟାନ୍ତ। ଇଂରେଜମାନଙ୍କ ସହ ଶତ୍ରୁତା ଆଚରଣରେ ମାଧୋଙ୍କର କୌଣସି ବ୍ୟକ୍ତିଗତ କାରଣ ନଥିଲା। ଇଂରେଜ ପ୍ରଶାସନର 356 ଟଙ୍କାର ରାଜସ୍ୱ ପୈଠ ପ୍ରସ୍ତାବକୁ ସ୍ୱୀକାର କରିନେଇଥିଲେ ନିଜ 25 ଖଣ୍ଡ ମୌଜାର ଜମିଦାରୀ ଶାସନକୁ ସେ ଅକ୍ଷୁଣ୍ଣ ରଖିପାରିଥାନ୍ତେ। ପ୍ରଜାଙ୍କଠାରୁ ପାହୁଲାଟେ ବି ଅସୁଲ କରିବା ପରମ୍ପରା ତାଙ୍କ ପରିବାରରେ କେବେ ମଧ୍ୟ ନଥିଲା। ତେଣୁ ଘୃଣାର ସହିତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ସମ୍ଭାବିତ ସଂଘର୍ଷ ପାଇଁ ପ୍ରସ୍ତୁତ ରହିଲେ। ତାଙ୍କ ପୁତ୍ର କୁଞ୍ଜଳଙ୍କ ଝିଅ ଆଧୁନିକ ଛତିଶଗଡ଼ର ସୋନାକ୍ଷୀନ ଜମିଦାର ନାରାୟଣ ସିଂହଙ୍କ ପୁଅ ଗୋବିନ୍ଦଙ୍କୁ ବିବାହ କରିଥିଲେ। ପ୍ରଜାବତ୍ସଳ ସ୍ୱାଧୀନଚେତା ନାରାୟଣଙ୍କୁ ଦେୱାରୀ ଜମିଦାର ମହାରାଜା ସାଇଙ୍କ ସାହାଯ୍ୟରେ ରାୟପୁର ପ୍ରଶାସକ ଗିରଫ କରି ଫାଶୀ ଦେଇଦେଲେ, ଯାହା ମାଧୋଙ୍କୁ ଅଧିକ କ୍ରୁଦ୍ଧ କରିଦେଇଥିଲା। ସେ ନିଜ ଅଞ୍ଚଳର ଆଦିବାସୀ ଯୁବକମାନଙ୍କୁ ଗରିଲା ଯୁଦ୍ଧ କୌଶଳ ଶିକ୍ଷା ଦେଇ ଏକ ଦୁଃସାହସୀ ସୈନ୍ୟବାହିନୀ ଗଠନ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ଇଂରେଜମାନଙ୍କ ପ୍ରତିରୋଧର ସମ୍ମୁଖୀନ ହେଉଥିଲେ। ସୁରେନ୍ଦ୍ର ସାଏ ହଜାରିବାଗରୁ ପ୍ରତ୍ୟାବର୍ତ୍ତନ ପରେ ମାଧୋ ସିଂହ ଓ ତାଙ୍କ ପୁତ୍ର ହଟେ, କୁଞ୍ଜଳ, ବୈରୀ ପ୍ରମୁଖଙ୍କ ଉପରେ ଅଧିକ ଆସ୍ଥା ସ୍ଥାପନ କଲେ ଏବଂ ମାଧୋ ମଧ୍ୟ ଅଧିକ ଉଲ୍ଲସିତ ହେଲେ। ସମ୍ବଲପୁର ବିଦ୍ରୋହ ପାଇଁ ପ୍ରସ୍ତୁତ ବିସ୍ତୃତ ରଣନୀତିର ଅଂଶ ସ୍ୱରୂପ ମାଧୋ ଓ ତାଙ୍କ ପୁଅମାନେ ସବୁଠୁ ସଙ୍କଟଜନକ ସିଂଘୋଡ଼ା ଘାଟିର ଦାୟିତ୍ୱକୁ ସ୍ୱଇଚ୍ଛାରେ ଗ୍ରହଣ କରିନେଲେ। ବିଭିନ୍ନ ସମୟରେ captain E G Wood, R T L Shakespeare, Woodbridge, Warlow, ଫରେଷ୍ଟରଙ୍କ ଭଳି ପ୍ରତାପୀ ସେନାନାୟକଙ୍କ ସହ ସେମାନେ ଯୁଦ୍ଧ କରିଛନ୍ତି। ମୁକ୍ତି ବିପ୍ଳବର ପ୍ରଥମ ପର୍ଯ୍ୟାୟରେ ଘେଁସ ବାହିନୀଙ୍କ ପ୍ରମୁଖ ଘାଟି ଓ ଆଶ୍ରୟସ୍ଥଳଗୁଡ଼ିକ ହେଲା ସିଂଘୋଡ଼ା ଘାଟି, ବୁଢ଼ା ଜଙ୍ଗଲ, ନିଶା ଘାଟି, ଘନ ଘାଟି, ତାଲଖୋଲ, ଧନୁଗାଡ଼, ଅନ୍ଧାରିଆ ବୁରେଇ, ଗଇପୁଟା ସମେତ ବାରପାହାଡ଼ ଓ ସୁଦୂର ହିମଗିରି ଜଙ୍ଗଲ। ଏହି ସମୟରେ ହିଁ କ୍ୟାପଟେନ୍ ଉଡବ୍ରିଜଙ୍କୁ ବିପ୍ଳବୀମାନେ ମୁଣ୍ଡକାଟି ହତ୍ୟା କରିଥିଲେ। ଦୁର୍ଦ୍ଦାନ୍ତ ସେନା ଅଧିକାରୀ ଫରେଷ୍ଟର ଅତର୍କିତ ଭାବେ ଘେଁସ ଆକ୍ରମଣ କରି ବୃଦ୍ଧ ଜମିଦାର ମାଧୋଙ୍କୁ ଗିରଫ କଲେ। ଘେଁସ ଗ୍ରାମକୁ ପୋଡ଼ିଦେବା ସହ ଅକ୍ତିଆର କରିନେଲେ ଏବଂ 1858 ଡିସେମ୍ବର 31 ତାରିଖ ଦିନ ମାଧୋଙ୍କୁ ଫାଶୀ କାଠରେ ଝୁଲାଇ ଦେଲେ। ପିତାଙ୍କ ମୃତ୍ୟୁ ପରେ ହଟେ, କୁଞ୍ଜଳ, ବୈରୀ, କୁଞ୍ଜଳଙ୍କ ଜ୍ୱାଇଁ ଗୋବିନ୍ଦ ଓ ଅନ୍ୟ ବିପ୍ଳବୀମାନେ ଅତ୍ୟଧିକ ହିଂସ୍ର ହୋଇଗଲେ। ପ୍ରାୟ 2 ବର୍ଷ କାଳ ସେମାନେ ନୂତନ ଓ ସୁରକ୍ଷିତ ଆଶ୍ରୟସ୍ଥଳର ସନ୍ଧାନରେ ରହିଲେ। ଏମାନଙ୍କ ସହିତ ସୁରେନ୍ଦ୍ର ସାଏ, କମଳ ସିଂହ ଏବଂ ଆଉ କେତେକ ବିପ୍ଳବୀ ମଧ୍ୟ ଯୋଗଦେଲେ।
ମିଳିତ ଭାବେ ସୁଦୂର ସୁନାବେଡ଼ା ଉପତ୍ୟକା ଓ ଜୋଙ୍କ ନଦୀ ଅବବାହିକାର ନିଘଞ୍ଚ ଅରଣ୍ୟରେ ଆତ୍ମଗୋପନ କରି ଇଂରେଜ ଓ ସେମାନଙ୍କ ସମର୍ଥକଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କରି ଉଭୟ ସମ୍ବଲପୁର ଓ ନାଗପୁର ପ୍ରଶାସନକୁ ଦୋହଲାଇ ଦେଲେ। ସେହିଠାରେ ଥିଲାବେଳେ କୁଞ୍ଜଳ ଓ ଗୋବିନ୍ଦ ଦେଓରୀଙ୍କ ଉପରେ ଆକ୍ରମଣ କରି ମହାରାଜା ସାଇଙ୍କୁ ହତ୍ୟା କଲେ। ଏହା ସେତେବେଳେ ସମଗ୍ର ବ୍ରିଟିଶ ଭାରତର ଏକ ଲୋମହର୍ଷଣକାରୀ ଘଟଣା। 1857ର ବିଦ୍ରୋହ 1858 ବେଳକୁ ସମଗ୍ର ଭାରତବର୍ଷରେ ପ୍ରଶମିତ ହୋଇସାରିଥିଲା। ଅଥଚ ସମ୍ବଲପୁର ଉଲଗୁଲାନର ଏହି ଅଧ୍ୟାୟ 1860 ପରେ ଆହୁରି ତୀବ୍ର ହୋଇଥିଲା। ସେ ଯାହାହେଉ, ଅକ୍ଳାନ୍ତ ପରିଶ୍ରମ ପରେ ଘେଁସ ବିଦ୍ରୋହୀମାନଙ୍କୁ ଦମନ କରାଗଲା ଏବଂ ଘେଁସ ଭାଇମାନଙ୍କୁ ଦୁର୍ଦ୍ଦାନ୍ତ ଅପରାଧୀ ଭାବେ ବିବେଚନା କରାଯାଇ ହଟେଙ୍କୁ କଳାପାଣି, ବୈରୀଙ୍କୁ ଆଜୀବନ କାରାବାସ ଏବଂ କୁଞ୍ଜଳଙ୍କୁ ଫାଶୀ ଦଣ୍ଡ ଦିଆଗଲା। ଚତୁର୍ଥ ଭାଇ ଐରୀଙ୍କୁ ଇଂରେଜମାନେ ବହୁ ପୂର୍ବରୁ ଏକ ନିବୁଜ ସୁଡ଼ଙ୍ଗ ଭିତରେ ହତ୍ୟା କରିସାରିଥିଲେ। ଏହିପରି ଭାବରେ ସମ୍ପୂର୍ଣ୍ଣ ଏକ ପରିବାର ମାତୃଭୂମି ପାଇଁ ହସି ହସି ଜୀବନ ଉତ୍ସର୍ଗ କରି ବୀରତ୍ୱ ଓ ଆଦର୍ଶର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଗଲେ। 1800।